ଓଡ଼ିଶା କେବଳ ପ୍ରାଚୀନ ମନ୍ଦିର, ସଂସ୍କୃତି ଓ ପାରମ୍ପରିକତା ପାଇଁ ନୁହେଁ, ବରଂ ତାହାର ଦ୍ରୁତ ଉନ୍ନତିଶୀଳ ସହରମାନଙ୍କ ପାଇଁ ମଧ୍ୟ ଖ୍ୟାତି ଲଭ୍ୟ ଅର୍ଜନ କରିଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଓଡ଼ିଶାର ଟପ୍ 5 ସିଟି ବିଷୟରେ, ଯେଉଁମାନେ ରାଜ୍ୟର ପ୍ରଶାସନିକ, ଆର୍ଥିକ ଏବଂ ଶିଳ୍ପ ଭିତ୍ତିକୁ ମଜବୁତ କରିଛନ୍ତି। ଏହି ସହରଗୁଡ଼ିକ କେବଳ ଜନସଂଖ୍ୟା କିମ୍ବା ଆକାରରେ ବଡ଼ ନୁହେଁ, ବରଂ ଶିକ୍ଷା, ଚାକିରି ସୁଯୋଗ, ବ୍ୟବସାୟ, ପ୍ରଯୁକ୍ତି ଓ ଆଧୁନିକ ପ୍ରାଥମିକ ସୁବିଧାରେ ମଧ୍ୟ ଆଗକୁ ବଢ଼ିଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଓଡ଼ିଶାର ସେହି ସବୁ ପାଞ୍ଚଟି ଉନ୍ନତ ସହର ବିଷୟରେ, ଯେଉଁମାନେ ରାଜ୍ୟର ଉନ୍ନତିର ମୂଳ ଶକ୍ତି ପାଲଟିଛନ୍ତି। ତ ନମ୍ବର 5ରେ ରହିଛି ସମ୍ବଲପୁର ସହର। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସାଂସ୍କୃତିକ ଓ ଶିକ୍ଷା କେନ୍ଦ୍ର ଅଟେ। ଏଠାର ସମ୍ବଲପୁରୀ ଶାଢ଼ୀ ସାରା ଭାରତରେ ପ୍ରସିଦ୍ଧ। ହୀରାକୁଦ ନଦୀବନ୍ଧ, ଯାହାକି ଏସିଆର ସବୁଠାରୁ ଦୀର୍ଘତମ ମାଟିବନ୍ଧମାନଙ୍କ ମଧ୍ୟରୁ ଗୋଟିଏ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟ ଥିବାରୁ ଏହା ପଶ୍ଚିମ ଓଡ଼ିଶାର ମୁଖ୍ୟ ଶିକ୍ଷା ଓ ପ୍ରଶାସନିକ କେନ୍ଦ୍ର ଭାବେ ଅଗ୍ରଗଣ୍ୟ ପାଲଟିଛି। ଏହାପରେ ରହିଛି ନମ୍ବର 4ରେ ବ୍ରହ୍ମପୁର ସହର। ବ୍ରହ୍ମପୁରକୁ ଦକ୍ଷିଣ ଓଡ଼ିଶାର ବ୍ୟବସାୟର ରାଜଧାନୀ ବୋଲି କୁହାଯାଏ। ଏହା ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ଓ ଉନ୍ନତ ସହର ଅଟେ। ବ୍ରହ୍ମପୁର ସିଲ୍କ ଶାଢ଼ୀ ଓ ବ୍ୟବସାୟିକ ବଜାର ପାଇଁ ଏହା ପ୍ରସିଦ୍ଧି ଲାଭ କରିଛି। ଏଠାରୁ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଥିବା ବ୍ୟବସାୟରେ ବିଶେଷ ଗତି ଦେଖାଯାଏ। ଶିକ୍ଷା, ହସ୍ପିଟାଲ ଏବଂ ବଜାର ବ୍ୟବସ୍ଥା ଦୃଷ୍ଟିରୁ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ମୁଖ୍ୟ କେନ୍ଦ୍ର ଅଟେ। ନମ୍ବର 3ରେ ରହିଛି ରାଉରକେଲା ସହର। ରାଉରକେଲାକୁ ଓଡ଼ିଶାର ଶିଳ୍ପ ରାଜଧାନୀ ବୋଲି କୁହାଯାଏ। ଏଠାରେ ଭାରତର ପ୍ରମୁଖ ଇସ୍ପାତ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ, ଯାହା ସେଲ୍ ଦ୍ୱାରା ପରିଚାଳିତ। ଏହି ସହର ଯୋଜନାବଦ୍ଧ ଭାବେ ଗଢ଼ାଯାଇଥିବା ଓଡ଼ିଶାର ପ୍ରଥମ ଶିଳ୍ପ ସହର। ଏନ୍ଆଇଟି ରାଉରକେଲା ପରି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଏଇଠାରେ ଅଛି। ରାଉରକେଲାରେ ବିଭିନ୍ନ ରାଜ୍ୟର ଲୋକମାନେ ରହୁଥିବାରୁ ଏହା ଏକ ମଲ୍ଟି କଲଚରାଲ ସହର ଭାବେ ପରିଚିତ। ନମ୍ବର 2ରେ ରହିଛି କଟକ ସହର। କଟକ ଓଡ଼ିଶାର ପୂର୍ବତନ ରାଜଧାନୀ ଏବଂ ବର୍ତ୍ତମାନର ବାଣିଜ୍ୟ ରାଜଧାନୀ ଭାବେ ପରିଚିତ। ଏହାକୁ ସିଲଭର ସିଟି ମଧ୍ୟ କୁହାଯାଏ, କାରଣ ଏଠାରେ ରୂପା ଫିଲିଗ୍ରି କାମ ସାରା ଦେଶରେ ପ୍ରସିଦ୍ଧ, ଯାହାକୁ ଆମେ ତାରକସି କାମ ମଧ୍ୟ କହିଥାଉ। କଟକରେ ଓଡ଼ିଶା ହାଇକୋର୍ଟ ଅବସ୍ଥିତ ଥିବାରୁ ଏହା ଏକ ମୁଖ୍ୟ ଆଇନଗତ କେନ୍ଦ୍ର ଅଟେ। ଏଠାର ବାଲିଯାତ୍ରା ପର୍ବ ବହୁତ ଐତିହାସିକ ଏବଂ ପ୍ରସିଦ୍ଧ ଅଟେ। ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଅବସ୍ଥିତ ଏହି ସହର ଐତିହ୍ୟ, ବ୍ୟବସାୟ ଓ ସଂସ୍କୃତିର ଏକ ସୁନ୍ଦର ମିଶ୍ରଣ ଅଟେ। ଶେଷରେ ଟପ୍ 1 ବା ନମ୍ବର 1 ପୋଜିସନରେ ରହିଛି ଆମ ରାଜଧାନୀ ଭୁବନେଶ୍ୱର ସହର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ସବୁଠାରୁ ଯୋଜନାବଦ୍ଧ ଭାବେ ଗଢ଼ି ଉଠିଥିବା ଏକ ଉନ୍ନତ ସହର ଅଟେ। ଏହାକୁ ମନ୍ଦିରମାଳିନୀ ସହର ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ଶତାଧିକ ପ୍ରାଚୀନ ମନ୍ଦିର ରହିଛି, ଯଥା ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଇତ୍ୟାଦି। ଏହି ସହର ଶିକ୍ଷାର ମୁଖ୍ୟ କେନ୍ଦ୍ର ମଧ୍ୟ। ଏଠାରେ ଆଇଆଇଟି, ଏମ୍ସ, ଉତ୍କଳ ୟୁନିଭର୍ସିଟି ପରି ପ୍ରମୁଖ ଶିକ୍ଷାନୁଷ୍ଠାନ ଅବସ୍ଥିତ। IT ସେକ୍ଟରରେ ମଧ୍ୟ ଭୁବନେଶ୍ୱର ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଇନଫୋସିସ୍, ଟିସିଏସ୍ ଭଳି କମ୍ପାନୀମାନେ ଏଠାରେ କାର୍ଯ୍ୟରତ। ସୁଯୋଜିତ ରାସ୍ତା, ସ୍ମାର୍ଟ ସିଟି ପ୍ରକଳ୍ପ ଏବଂ ଉନ୍ନତ ଜୀବନଶୈଳୀ ଭୁବନେଶ୍ୱରକୁ ଓଡ଼ିଶାର ସବୁଠାରୁ ଆଧୁନିକ ସହରରେ ପରିଣତ କରିଛି। ତ ଏହା ଥିଲା ଆମ ଓଡ଼ିଶାର ଟପ୍ 5 ଉନ୍ନତ ସହର। ପ୍ରତ୍ୟେକ ସହରର ନିଜସ୍ୱ ଐତିହ୍ୟ, ସାଂସ୍କୃତିକ ପରିଚୟ ଏବଂ ଆର୍ଥିକ ଗୁରୁତ୍ୱ ରହିଛି। କେଉଁଠି ମନ୍ଦିରର ଗୌରବ, କେଉଁଠି ଶିଳ୍ପର ଶକ୍ତି, କେଉଁଠି ବ୍ୟବସାୟର କେନ୍ଦ୍ର, ଏ ସମସ୍ତେ ମିଶି ଓଡ଼ିଶାକୁ ଆଗକୁ ନେଉଛନ୍ତି। ଆପଣ ଏବେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କ ମତରେ ଏହି ସହରମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ଦ୍ରୁତ ଗତିରେ ଉନ୍ନତି କରୁଛି। ଆଉ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏହାକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।